ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱಂ ଯୋଗୀନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରୀତିः ଯା ଶକ୍ତି ତତ୍ତ୍ୱ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତିବରं ଜୈନ ସିଦ୍ଧାନ୍ତସାରं ସଦେବं ପାତୁ ନିତ୍ୟं କଳିକୁଳଗୁହରं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥಂ। ବାବନା ଭୂତ କଥା ଆପଣମାନେ ଗାଁରେ ଶୁଣିଥିବେ ଆଜ୍ଞା, ଯେ ପିଲାଟି ବାହାସାହା ହେଲା ନାହିଁ, ପିଲାଟି କେଉଁ କାମର ହେଲା ନାହିଁ, ବାବନା ଭୂତ ହେଇ ବୁଲୁଛି। ଏ ଯେଉଁ ବାବନା ଭୂତ ମଧ୍ୟରେ କିନ୍ତୁ କେତେ ଆଧ୍ୟାତ୍ମିକତା ଅଛି, କେତେ ଗୂଢ଼ତତ୍ତ୍ୱ ଅଛି, ସେ କଥା ଆଜି ଆମେ ଏଇଠି ଆଲୋଚନା କରିବା। ଆପଣ ଜାଣିଛନ୍ତି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ଋତୁରେ ବିଭିନ୍ନ ନାମ ରହିଛି, ବିଭିନ୍ନ ମାସରେ ବିଭିନ୍ନ ନାମ ରହିଛି। ଆଷାଢ଼ ମାସରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନାମ ହେଉଛି ବାମନ। ଦୋଳେଷୁ ଦୋଳ ଗୋବିନ୍ଦಂ ଚାପେଷୁ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ଯଦି ଆପଣମାନେ ଦେଖିପାରିଲେ ତାହେଲେ ଆପଣଙ୍କର ପୁନର୍ଜନ୍ମ ହେବ ନାହିଁ, ନାହିଁ, ନାହିଁ। ତେଣୁ ଦୋଳ ଗୋବିନ୍ଦଙ୍କୁ ଦୋଳରେ ଦେଖିବା, ଚାପ ଖେଳରେ ମଦନମୋହନକୁ ଦେଖିବା, ମଧୁସୂଦନକୁ ଦେଖିବା ଏବଂ ରଥରେ ବାମନକୁ ଦେଖିବା। ତେଣୁ ବିଶେଷ କରି ଆଷାଢ଼ ମାସରେ ମହାପ୍ରଭୁଙ୍କ ନାମ ହେଉଛି ବାମନ। ଆମର ଯେଉଁ ଅଗ୍ନିକୋଣ ଅଛି, ଯେଉଁଠି ରୋଷେଇ ହୁଏ, ମହାପ୍ରଭୁଙ୍କ ରୋଷ ଘର ଅଛି, ସେ ଅଗ୍ନିକୋଣର ଅଧିଷ୍ଠାତା ହେଉଛନ୍ତି ଜଣେ ହସ୍ତି। ଆମର ଯେଉଁ ଦିଗ୍ଗଜ ସବୁ ଅଛନ୍ତି, 10 ଦିଗପାଳଙ୍କ ପାଇଁ 10ଟି ହସ୍ତି ଅଛନ୍ତି। ସେ ଦିଗ୍ଗଜଙ୍କ ମଧ୍ୟରୁ ଉତ୍ତର ପୂର୍ବ କୋଣର ହସ୍ତିର ନାମ ହେଉଛି ବାମନ। ତେଣୁ ଇଏ ବାବନ ବା ବାମନ, ବାମନକୁ ମଧ୍ୟ ଆମେ ବାବନ କହିଥାଉ, ତାର ଭୂତ ହେଉଛି ବାବନା ଭୂତ। ଏ କଥାଟାକୁ ମୁଁ ଏଇଠି ରଖିଦେଲି ଆଜ୍ଞା, ମୁଁ ଇଏ ରଖିଦେଲି। ମୁଁ ଆଉ ଗୋଟେ ପ୍ରସଙ୍ଗକୁ ଆସିବି। ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରୁ ସେତେବେଳେ ଆମେ କ'ଣ କରୁ? ଆସନ ଶୁଦ୍ଧି, ଭୂତ ଶୁଦ୍ଧି ଇତ୍ୟାଦି କରିଥାଉ। ଓಂ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଳଂ ଛନ୍ଦ ଶ୍ରୀକୂର୍ମ ଦେବତା ଅନନ୍ତ ବୀର୍ଯ୍ୟଂ ପୃଥିବୀ ଶକ୍ତି ଅନ୍ତରୀକ୍ଷ କୀଳକଂ ଆସନ ଶୁଦ୍ଧौ ବିନିଯୋଗ। ଓಂ ଆତ୍ମାସନେ କମଳାସନାୟ ନମଃ, ଓಂ ଅନନ୍ତାୟ ନମଃ, ଓಂ ପୃଥିବୀ ନମଃ, ଓಂ ପୃଥିତ୍ୱା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନା ଧୃତା ତ୍ୱଂ ଚ ଧାରୟମା ନିତ୍ୟଂ ପବିତ୍ରମାସनं କୁରୁ। ତାପରେ ହେଲା ଆସନ ଶୁଦ୍ଧି। ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୁବି ସଂସ୍ଥୁତା ଯେ ଭୂତା ବିଘ୍ନକର୍ତ୍ତାରସ୍ତେ ନଶ୍ୟନ୍ତୁ ଶିବାଜ୍ଞା। ଶିବଙ୍କ ଆଜ୍ଞାରେ ଯେତେ ଭୂତ ପ୍ରେତ ପିଶାଚ ଅଛନ୍ତି ସମସ୍ତେ ନାଶ ଯାଆନ୍ତୁ। ଅପସର୍ପନ୍ତୁ ତେ ଭୂତା, ଅପସର୍ପ ହେଇଯାଆନ୍ତୁ, ପଳେଇ ଯାଆନ୍ତୁ। ଯେ ଭୂତା ଭୂମି ସଂସ୍ଥିତା, ଏ ଭୂମିରେ ଭୂମଣ୍ଡଳଠୁ ଅନ୍ତରୀକ୍ଷ ମଣ୍ଡଳ ପର୍ଯ୍ୟନ୍ତ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଯେତେ ଯେତେ ଭୂତ ପ୍ରେତ ପିଶାଚ ଅଛନ୍ତି, ଯେତେ ଯେତେ ଅଶରୀର ଅଛନ୍ତି, ସମସ୍ତେ ଅପସରି ଯାଆନ୍ତୁ। ଯେ ଭୂତା ବିଘ୍ନକର୍ତ୍ତାର, ଯେଉଁ ଭୂତମାନେ ଆମର ବିଘ୍ନ କରୁଛନ୍ତି, ସ୍ତେ ନଶ୍ୟନ୍ତୁ ଶିବାଜ୍ଞା, ଶିବଙ୍କର ଆଜ୍ଞାରେ ସେମାନେ ସବୁ ନାଶ ଯାଆନ୍ତୁ। ଉତିଷ୍ଠତି ଭୂତାଗଣା ସର୍ବେପି ଭୂମିପାଳକାଃ ଭୂତାନାଂ ଅବିରୋଧେନ ପୂଜା କର୍ମ କରୋମ୍ୟହମ୍। ତେଣୁ ଆମେ ଭୂତଙ୍କ ଅବିରୋଧ କରି ପୂଜା କର୍ମଟି ଆରମ୍ଭ କରିଦେଇଥାଉ। ଅର୍ଥାତ୍ ଯଦି ପବିତ୍ର ହେବା ପାଇଁ ହେବା ତାହେଲେ ଆମେ ଅତୀତ କଥାକୁ ଭୁଲିଯିବା। ଭୂତ ଶବ୍ଦର ଅର୍ଥ ହେଉଛି ଅତୀତ। ଅତୀତ ଅଛି, ଗତସ୍ୟ ଅଶୋଚନା ନାସ୍ତି ଯେଉଁ କଥାଟି ଅଛି। ତେଣୁ ବାମନ ବା ବାବନଙ୍କର ଯେଉଁ ଅତୀତଟି ରହିଗଲା, କେଉଁଠି ରହିଗଲା ଆଜ୍ଞା? ଗୁଣ୍ଡିଚା ମନ୍ଦିର ରହିଗଲା। ଗୁଣ୍ଡିଚା ମନ୍ଦିରକୁ ଯେଉଁ 9 ଦିନ କାଳ, ମାନେ ଗଲା ଦିନେ ଆସିଲା ଦିନେ, ଯେଉଁ 7 ଦିନ କାଳ ମଝିରେ ରହିଲେ, ଯେଉଁ ରାସ ପ୍ରାବଟ ରାସ କଲେ, ରାସ ତୋଟାକୁ ଗଲେ ଏବଂ ସେଠି ଯେଉଁ ନାନା ପ୍ରକାରର ଲୀଳାଖେଳା କଲେ ଗୋପାଙ୍ଗନାମାନଙ୍କ ସହିତ, ସାକ୍ଷାତ ମନ୍ମଥ ମନ୍ମଥ ତା ସାଙ୍ଗେ ଆବିର୍ଭୂତ ସୌରୀ ସ୍ମାୟମାନ ମୁଖାମ୍ବୁଜ। ତେଣୁ ସେତେବେଳେ ସୌରୀ ଶ୍ରୀକୃଷ୍ଣ ଆସୁଛନ୍ତି, ହସି ହସିକିରି ଆସୁଛନ୍ତି, ସାକ୍ଷାତ ମନ୍ମଥ ମନ୍ମଥ।
ତେଣୁ ତାଙ୍କୁ ଦେଖିଲେ ମନ୍ମଥ ମନ୍ମଥ ପରି ଲାଗେ, କାମଦେବ କନ୍ଦର୍ପ ବିରାଜିତ ହେଲା ପରି ଲାଗେ। ସେଇ ମନ୍ମଥ କୃଷ୍ଣ ଯେତେବେଳେ ଲୀଳା ସାରିକି ଫେରିଲେ, ଗୋପାଙ୍ଗନାମାନଙ୍କ ମନରେ ଏକ ଚିହ୍ନ ରଖିଦେଇ ଆସିଲେ। ସମଗ୍ର ଗୋପନଗରରେ ନନ୍ଦଗୋପମାନଙ୍କ ମଧ୍ୟରେ ଏକ ଅହେତୁକ ବେଦନା ବିଧୁରତା ସୃଷ୍ଟି କରିଦେଇ ଆସିଲେ। ସେଇ ଶ୍ରୀକୃଷ୍ଣ ରୂପୀ ଶ୍ରୀଜଗନ୍ନାଥଙ୍କର ଭୂତଟି ହେଉଛି, ସେଇ ବାମନ ଅବତାରର ଭୂତଟି ହେଉଛି ବାବନା ଭୂତ। ତେଣୁ ସେ ଭୂତ ରହିଲା ସବୁଦିନ ପାଇଁ ଗୋପାଙ୍ଗନାମାନଙ୍କ ଭିତରେ ରହିଲା ସେ ଭୂତ। ସେ ଭୂତ ଆଉ ଯିବାର ନାହିଁ। ପୁଣି ଆସିବ କେତେବେଳେ ନା ଯେତେବେଳେ ସ୍ୱୟଂ ଜଗନ୍ନାଥ ଆସି ପହଞ୍ଚିଯିବେ, ତାଙ୍କ ଭୂତ ଛାଡ଼ିଯିବ। କେଉଁଠି ନା ନବଦିନାତ୍ମକ ଯାତ୍ରାରେ, ଯେତେବେଳେ ବ୍ରହ୍ମଦାଣ୍ଡରେ, ଯେତେବେଳେ ବ୍ରହ୍ମଯାତ୍ରାରେ, ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଆସୁଥିବେ, ରଥାରୂଢ଼ ହେଇ ମହାପ୍ରଭୁ ଆସୁଥିବେ ଆଉ ତିନି ଜଣଙ୍କ ସହିତ, ସେତେବେଳେ ତାଙ୍କର ପୂର୍ବ ଅବସ୍ଥା ଫେରି ପାଇବେ, ଭୂତମାନେ ପଳେଇବେ। ସେ ଭୂତ କୁଆଡ଼େ ଯିବ? ସେ ଯେଉଁ ବାବନା ଭୂତ କଥାଟି ଅଛି, ସେ ଭୂତଟି ମହାପ୍ରଭୁଙ୍କ ରହିଥିଲା, ସେ ଯିବ କେଉଁଠିକି? ଏଇଟା ଗୋଟେ ମଜା କଥା। ସେ ଛାୟାଟା ପଳେଇଯିବ କୋଉଟା? ଯେଉଁଠି ଛାଡ଼ିକିରି ଆସିଲେ, ନୀଳାଦ୍ରିରୁ ଛାଡ଼ିକିରି ଆସିଛନ୍ତି, ନୀଳାଦ୍ରି ମଣ୍ଡପ, ସ୍ନାନବେଦୀ, ଯଜ୍ଞ ବେଦୀ, ନୀଳାଦ୍ରି ଭୋଜନ ଗାଦି। ତେଣୁ ନୀଳାଦ୍ରି ଭୋଜନ ଗାଦିକି ସେ ଯାଇ ପହଞ୍ଚିଯିବେ। ସେଠି ଖିଆ ପିଇବା ପାଇଁ ପ୍ରଚୁର। ସେଠି ଜଗିବେ କାହାକୁ? ଆରେ ଛାଡ଼ି ଆସିଛନ୍ତି ଶ୍ରୀଦେବୀ, ଭୂଦେବୀ, ନୀଳମାଧବ, ମା ସ୍ୱୟଂ ପଡ଼ିଯାତ୍ରୀ ଲକ୍ଷ୍ମୀ, ତାଙ୍କୁ ଜଗିବାକୁ ତ ପୁଣି ମୋର ବି ଦରକାର ନା ନାହିଁ? ତେଣୁ ଶ୍ରୀ ଜଗନ୍ନାଥ ଶ୍ରୀଙ୍କୁ ଜଗନ୍ନାଥଙ୍କୁ ଛାଡ଼ିକିରି ଶ୍ରୀହୀନ ହେଇଯାଇଛି। ଇଏ ବାବନା ଭୂତଟି କ'ଣ କରିବ ନା ମହାପ୍ରଭୁଙ୍କର ଯେଉଁ ଛାୟାଟି ସେଠି ରହିଗଲା, ପୁଣି ଯାଇକିରି ଜଗିଲା ସେଠି। ତେଣୁ ସିଏ ଯାଏ ନାହିଁ, ସେ ଏପଟ ସେପଟ ହେଉଥାଏ। ସେ ଭୂତଟି ଯେତେବେଳେ ଶ୍ରୀମନ୍ଦିରରେ ଥାଏ, ଶ୍ରୀମନ୍ଦିର ନାମ ଆଜ୍ଞା ନୀଳାଚଳ। ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଥାଏ, ଗୁଣ୍ଡିଚା ମନ୍ଦିର ନାମ ଆଜ୍ଞା ସୁନ୍ଦରାଚଳ। ନୀଳାଚଳରୁ ସୁନ୍ଦରାଚଳ, ସୁନ୍ଦରାଚଳରୁ ନୀଳାଚଳ, ଏଇ ଯେଉଁ ଯିବା ଆସିବା ଅନୁଲୋମ ବିଲୋମ ଚାଲିଥାଏ, ସେ ପ୍ରାଣବାୟୁ ଅପାନ ବାୟୁ ଏଇ ଭିତରେ କ'ଣ ହେଇଥାଏ ନା ଭୂତଟି ମଧ୍ୟ ସଞ୍ଚରିତ ହେଉଥାଏ, ଏପଟୁ ସେପଟ, ସେପଟୁ ଏପଟ ସଞ୍ଚରିତ ହେଉଥାଏ। ଇଏ ଗୋଟେ ତତ୍ତ୍ୱ। ବାକି ତତ୍ତ୍ୱଟି ହେଉଛି ବାବନା ଭୂତ କଥା, ଯେ ଗୁଣ୍ଡିଚା ମନ୍ଦିରକୁ ଯିବା ପୂର୍ବରୁ ଗୋଟେ ବଢ଼ିଆ କଥା ଅଛି ଯେ ଚୈତନ୍ୟପନ୍ଥୀମାନେ କ'ଣ କରୁଥିଲେ, ଷୋଡ଼ଶ ଶତାବ୍ଦୀରେ 1509 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ପୁରୀରେ ପାଦ ଦେଇଥିଲେ ଆସି ଆଜ୍ଞା। ତାଙ୍କର ଅନୁଗାମୀମାନେ ଯେଉଁମାନେ କି ପ୍ରେମ ଭକ୍ତିରେ ଉନ୍ମତ୍ତ ଥିଲେ, ସେମାନେ ହରେ କୃଷ୍ଣ ହରେ ରାମ ନାମକୁ ପ୍ରାଧାନ୍ୟ ଦେଲେ। ଆମର ଯେତେବେଳେ ଉତ୍କଳୀୟ ବୈଷ୍ଣବମାନଙ୍କର ହରେ ରାମ କୃଷ୍ଣ ନାମକୁ ପ୍ରାଧାନ୍ୟ ଦିଆଯାଉଥିଲା, ସେ ହରେ କୃଷ୍ଣ ରାମ ନାମଟାକୁ ପ୍ରାଧାନ୍ୟ ଦେଲେ। ଅର୍ଥାତ ପ୍ରେମଟାକୁ ସେମାନେ କ'ଣ କଲେ, ତତ୍ତ୍ୱ ଅପେକ୍ଷା ଅଧିକ ସ୍ଥାନ ଦେଲେ। ତେଣୁ ପ୍ରେମ ଭକ୍ତିରେ ଜର୍ଜରିତ ହୋଇ ପ୍ରେମ ଦାତା ନିତାଇ ବୋଲେ ଗୌର ହରି ହରି ବୋଲ ଉର୍ଦ୍ଧ୍ୱ ବାହୁ ହୋଇ ସେମାନେ ଉନ୍ମତ୍ତ ହୋଇ ନାଚିଲେ। ଏବଂ ତାଙ୍କ ଅନୁଗାମୀମାନଙ୍କୁ ନେଇ ଚୈତନ୍ୟ କ'ଣ କଲେ ନା ଅନୁମତି ମାଗିଲେ ତତ୍କାଳୀନ ରାଜା ପ୍ରତାପରୁଦ୍ର ଦେବଙ୍କ ଠାରୁ ଯେ ଆମକୁ ଅନୁମତି ଦିଆଯାଉ, ଆମେ ସମାର୍ଜନୀ ଧରିବ, ସମ୍ୟକ ମାର୍ଜନୀ ପରିଷ୍କାର କରିବା ଧରିବୁ, ସେ ଜାଗାକୁ ପରିଷ୍କାର କରିବୁ ଏବଂ ହାତରେ ଖଣ୍ଡେ ବେତ ଧରିବୁ ଏବଂ ସେ ଘରେ ଯେତେ ଝଟା ମୋଟା ଅଛି, ଯେତେ ବୁଢ଼ିଆଣୀ ସୂତା ଅଛି, ସବୁ ଆମେ ଝାଡ଼ିବୁ, ଭୂତ କାଳେ ରହିଯାଇଥିବ, ତେଣୁ ଭୂତକୁ ବାଡ଼େଇବୁ। ଏବଂ 52 ବଜାର 53 ଗଳି ବା ବନା ଭୂତ, ସେ ବିଭିନ୍ନ ବାୟୁ ପବନ ବନ ଇତ୍ୟାଦି ସଞ୍ଚରିତ ହେଇକରି ସେ ଲାଗିଥିବ ଆସିକି, ଅର୍ଥାତ୍ ଧୂଳି ମଳି ଇତ୍ୟାଦି ଜୀବଜନ୍ତୁ ଗଛଲତା ବନ ଇତ୍ୟାଦି ସେଠି ଭର୍ତ୍ତି ହେଇଯାଇଥିବ, ତାକୁ ବାଡ଼େଇକିରି ଆମେ ସଫା କରିବୁ। ତେଣୁ ବାବନା ଭୂତକୁ ଆମେ ହଟେଇବୁ। ତେଣୁ ସେମାନେ ଚୈତନ୍ୟପନ୍ଥୀମାନେ କ'ଣ କରୁଛନ୍ତି ନା ସେତେବେଳେ ତାଙ୍କୁ ଝାଡ଼ୁ କରୁଛନ୍ତି, ଗୁଣ୍ଡିଚା ମନ୍ଦିରକୁ ଝାଡ଼ୁ କରୁଛନ୍ତି, ତାପରେ ମହାପ୍ରଭୁ ପ୍ରବେଶ କରୁଛନ୍ତି। ଏ ସମ୍ପର୍କରେ ଆମର ଚୈତନ୍ୟ ଚରିତାମୃତର ଗୋଟେ ବଢ଼ିଆ ପଦଟିଏ ଅଛି। ଗୁଣ୍ଡିଚା ମନ୍ଦିର ଗେଲ କରିତେ ମାର୍ଜନ, ପ୍ରଥମ ମାର୍ଜନା ଲୱା କରିଲ ଶୋଧନ, ଛୋଟ ବଡ଼ ମନ୍ଦିର କହିଲ ମାର୍ଜନା ଶୋଧନ, ପାଛେ ତେଛେ ଶୋଧିଲ ଯେ ଶ୍ରୀ ଜଗମୋହନ, ପାଛେ ତେଛେ ଶୋଧିଲ ଯେ ଶ୍ରୀ ଜଗମୋହନ। ପରିଷ୍କାର କରି ଜଗମୋହନକୁ ଆସିଲେ ଗୁଣ୍ଡିଚା ମନ୍ଦିରର। ତେଣୁ ଏଇ ଯେଉଁ ବାବନା ଭୂତକୁ ବାଡ଼େଇ ଦେଲେ, ସେ ଭୂତ ପଳେଇଗଲା କୁଆଡ଼େ? ଏବଂ ସେ ଭୂତ କୁଆଡ଼େ, ଯେଉଁ ଭୂତକୁ ଚୈତନ୍ୟ ବାଡ଼େଇଥିଲେ ଆଜ୍ଞା, କଥା ଅଛି, ଆଉ ଗୋଟେ ଲୋକ କଥା ଅଛି, ସେ ଭୂତ ଯାଇ କେଉଁଠି ରହିବ ନା ଉଆଁସ ଦାଣ୍ଡରେ ଯେଉଁ ସୋଲାଖିଆ ବଟ ଅଛି, ତାନ୍ତ୍ରିକମାନଙ୍କର ବଟ, ବା ସେଇଠି ଭୂତ ପ୍ରେତ ପିଶାଚ ମାନେ ସେଇ ବଟ ଛାଡ଼ି ଆଗକୁ ଯାଆନ୍ତି ନାହିଁ। ଯେତେବେଳେ ଆସନ୍ତି ସ୍ୱର୍ଗଦ୍ୱାର ପାଖରୁ ସେଇଠି ଅଟକି ଯାଆନ୍ତି, ସେଇଠି ଯାଇକରି ସେମାନେ ଓହଳିକି ରହିବେ। ପୁଣି ଯେତେବେଳେ ମହାପ୍ରଭୁ ବିଦା ହେଇକରି ଯିବେ, ସେତେବେଳେ କ'ଣ କରିବେ ନା ପୁଣି ଆସି ତାଙ୍କ ବାସସ୍ଥାନ ରହିବେ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ମହାପ୍ରଭୁ ଫେରି ଆସନ୍ତି ଦଶମୀ ଦିନ, ସେଦିନ ମଧ୍ୟ ସେ ଭୂତ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରିଦେଇ ଆସିଥାନ୍ତି। ସବୁଠୁ ବଡ଼ କଥା ହେଲା, ଶୀଘ୍ର ଶୀଘ୍ର ବାବନା ଭୂତ ପଳେଇ ଆସିଥାଏ। ତାର ଯେଉଁ ଅନୁଚରମାନେ ଥାଆନ୍ତି, ଲୋକ କଥା ଯାହା କହୁଛି, ସେ ଅନୁଚରମାନେ ଟାକିକିରି ବସିଥାନ୍ତି ଖାଦ୍ୟ ପାଇଁ, ନ ଖାଇଲେ ଯିବେ ନାହିଁ। ତେଣୁ ସେମାନେ ପହଞ୍ଚିଲା ମାନେ ଯେଉଁଦିନ ଦଶମୀ ଦିନ ଆସି ଯେତେବେଳେ ପହଞ୍ଚୁଥିଲେ ଜଗନ୍ନାଥ ମନ୍ଦିର ପାଖରେ, ସେଇଠି ଗୋଟିଏ ଅଧରପଣା ନୀତି ଆଚରଣ କରାଯାଉଥିଲା। ଅର୍ଥାତ୍ ଅଧରପଣାଟା ସେଇଦିନ ହିଁ ହେଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 2 ଦିନ ଗଡ଼ିଗଲା। ତେଣୁ ସେଇଦିନ ଅଧରପଣା ହୁଏ। ଯେଉଁ ଭୂତ ପ୍ରେତ ପିଶାଚ ମାନେ ଦୌଡ଼ି ପାରୁନାହାନ୍ତି, ଆଉ ବଳ ନାହିଁ, 7 ଦିନ ଭିତରେ ଦୁର୍ବଳ ହେଇଗଲେ ସେମାନେ ସେଠି ମଧ୍ୟ ଅଧରପଣାରେ ହାଣ୍ଡି ଭଙ୍ଗା ହେଲା, ସେଠି ପିଇଲେ ଗଲେ। ଇଏ ହେଲା ବାବନା ଭୂତଙ୍କ ଅନୁଚର, ବାବନା ଭୂତଙ୍କ କଥା।